ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଉମରକୋଟ ବ୍ଲକ ମୂର୍ତ୍ତିମାଠାରେ 68ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି ଏବଂ ଏହି ସମ୍ବର୍ଦ୍ଧନା ଉତ୍ସବରେ ଗାଈମାନଙ୍କ ଏକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ମୁଁ ମର୍ଦ୍ଦମା ଗ୍ରାମକୁ 68ତମ ଗୋ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଆଉ ଏ ଗୋ ସମ୍ବର୍ଦ୍ଧନା ଇଏରେ ଯୋଗ ଦେଲା ପରେ ମୁଁ ଦେଖିପାଇଲି ଅନେକ କିସମର ଏଠି ସବୁ ଗାଈ ଅଛନ୍ତି। ଆଉ ଯେଉଁମାନେ ଗାଈ ଚାଷ କରୁଛନ୍ତି, ଯେଉଁମାନେ ଚାଷୀମାନେ, ସେମାନେ ଯେଉଁମାନେ ଭଲ କରିକିନା କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ପୂର୍ବକ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ପୁରସ୍କୃତ ବି କରାହେଇଛି, ତାଙ୍କୁ ଉତ୍ସାହିତ କରାହେଇଛି। ଆଉ ଆଜି ବି ଗୋପାଳନ କ୍ଷେତ୍ରରେ ସମୟ ସମୟରେ ଚାଷୀ ବି ନିରାଶ ହେଉଛନ୍ତି, କାରଣ
ଏହିଠାରେ ଭିନ୍ନ ଭିନ୍ନ କିସମର ଗାଈ ଦେଖିବାକୁ ମିଳିଥିଲା ଏବଂ ତିନି ଗାଈ ସହ ଜଣେ ଗୋପାଳକଙ୍କୁ ପୁରସ୍କୃତ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ବ୍ଲକ ଅଧ୍ୟକ୍ଷ ଲାଇବନ ଭକ୍ତ, ଉପାଧ୍ୟକ୍ଷ ଜୟନ୍ତୀ କୀର୍ତ୍ତନିଆ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଶୋଭାଯାତ୍ରାରେ ବିଧାୟକ ଗୋପାଳକମାନଙ୍କୁ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପର୍ଯ୍ୟଟକଙ୍କ ପାଇଁ ଖୋଲା ହେଲା ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ବର୍ଷା ପାଇଁ ଗତ ଜୁନ୍ ମାସଠାରୁ 4 ମାସ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ପୁଣି ଖୋଲା ହେଲା ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ଶିମିଳିପାଳ ଅଭୟାରଣ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବରେହିପାଣି, ଜୋରନ୍ଦା, ଚହଲା ଭଳି ଦର୍ଶନୀୟ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ପିକନିକ୍ ସ୍ପଟ ରହିଛି। ଆଉ ଶିମିଳିପାଳରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଅନଲାଇନ୍ ବୁକିଂ ସହିତ ଗୁଡ଼ଗୁଡ଼ିଆ ନଅଣାଠାରେ ରାତ୍ରି ଯାପନ ପାଇଁ ସ୍ୱତନ୍ତ୍ର ସୁବିଧା ମଧ୍ୟ ବନ ବିଭାଗ ପକ୍ଷରୁ କରାଯାଇଛି। କେବଳ ରହିବା ନୁହେଁ, ତା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଆଜିଠାରୁ ପୁଣି ଆସନ୍ତା ଜୁନ୍ 2020 ପର୍ଯ୍ୟନ୍ତ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବନ୍ୟଜନ୍ତୁ ଭରା ଜାତୀୟ ଅଭୟାରଣ୍ୟର ମଜା ଉଠାଇ ପାରିବେ ପର୍ଯ୍ୟଟକ। ତେବେ ଆଜି ସକାଳ ପ୍ରାୟ 6:30 ସମୟରେ ବନ ବିଭାଗ ପକ୍ଷରୁ ପୂଜାର୍ଚ୍ଚନା କରାଯାଇ ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଗେଟ୍ରେ ପ୍ରବେଶ କରାଇଥିଲେ। ଆଜି ପିଠାପଟା ପ୍ରବେଶ ଫାଟକ ଦେଇ ପ୍ରଥମ ଦିନରେ 15ଟି ଚାରିଚକିଆ ଯାନରେ 101 ଜଣ ପର୍ଯ୍ୟଟକ ପ୍ରବେଶ କରିଥିବା ବେଳେ ବାହାର ରାଜ୍ୟ ଜାମ୍ମୁ କାଶ୍ମୀରରୁ ଆସିଥିବା 3 ପର୍ଯ୍ୟଟକ ମଧ୍ୟ ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲିବାକୁ ଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଭୋଟ ଶୁକ୍ରବାର ବିଧିବଦ୍ଧ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ସରିଥିଲା। ଏଥିରେ 26ଟି ସରପଞ୍ଚ, 26ଟି ସମିତି ସଭ୍ୟ ସହ ଖଡ଼ିଆଳ ବିଧାୟକ ମଧ୍ୟ ଭୋଟ ଦେଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ରହିତାଦେଶ ଥିବାରୁ ଗଣିତ ସ୍ଥଗିତ ରଖାଯାଇଛି। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଗଣତି ହେବ ବୋଲି ଉପଜିଲ୍ଲାପାଳ ତରଣୀସେନ ନାୟକ ପ୍ରକାଶ କରିଛନ୍ତି। ଭୋଟ ପରେ ବ୍ୟାଲଟ ବକ୍ସ ସିଲ୍ କରି ରଖାଯାଇଛି। ଅନ୍ୟପକ୍ଷରେ ଅଧ୍ୟକ୍ଷ ବାଳକୃଷ୍ଣ ଶବର ଏସସି ଏସଟି ଆକ୍ଟରେ ସମିତି ସଭ୍ୟ ସଭ୍ୟାଙ୍କ ନାଁରେ ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆସାମୀମାନେ ଖୋଲା ବଜାରରେ ପୁଲିସଙ୍କ ସାମ୍ନାରେ ବୁଲାବୁଲି କରି ଭୋଟ ଦେଇ ଚାଲିଗଲେ। ହେଲେ ପୁଲିସ ନୀରବ ବୋଲି ଶବର ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଅତିରିକ୍ତ ଜିଲ୍ଲାପାଳ ଝରଣା ପ୍ରଧାନ, ଦୀପ୍ତିମୟୀ ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିରଜା ପ୍ରସାଦ ରଥଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ସଫାସୁତୁରା କରିବା ସହ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ।